ପାରାମାନେ ବାହାରିଲେ ବର୍ତ୍ତମାନ ଛୋଟ ଛୁଆଙ୍କର ଫଡ଼କ ବହୁତ ଅଛି। ଯେଉଁମାନେ କି ନୂଆ ପଠା ବାହାରୁଛନ୍ତି, ସେମାନେ ବହୁତ ହି ଫୁର୍ତ୍ତିଲା ଅଛନ୍ତି ଆଉ ବହୁତ ଫଡ଼କ ଭଲ ଅଛି। ତ ସେମାନେ କେତେ ଫଡ଼କ ଦେଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ବିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସନ୍ଧ୍ୟା ସମୟ ଆଉ ଆସିଲି ଛାତକୁ ବର୍ତ୍ତମାନ ପାରାମାନଙ୍କୁ ସବୁ ଫିଡ଼୍ ଦେବା ପାଇଁ। ତ ଦେଖନ୍ତୁ, ସବୁ ବେବି ପିଜନ୍ ବାହାରୁଛନ୍ତି ଆଉ ସେମାନଙ୍କର ଫଡ଼କ କେତେ ଭଲ ଅଛି ଆପଣ ଦେଖିପାରୁଥିବେ। ସେମାନେ କେତେ ଫିଟ୍ ଅଛନ୍ତି ଆଉ ତାଙ୍କମାନଙ୍କ ଚଟକ କେତେ ଭଲ ଅଛି ଆପଣ ଦେଖିପାରୁଥିବେ। ଏଇ ବର୍ତ୍ତମାନ ସବୁ ବେବି ପିଜନ୍ ନୂଆ ପଠା ଯେଉଁ ଉତରୁଛନ୍ତି, ସବୁ ବାହାରୁଛନ୍ତି। ତ ବର୍ତ୍ତମାନ ଆମେ ସବୁ ପାରାମାନଙ୍କୁ ଦାନା ପାଣି ପାଇଁ କାଢ଼ିବା। ଆଉ ବର୍ତ୍ତମାନ ମୁଁ ଛାତକୁ ଜଷ୍ଟ ଆସିଲି, ପାରାମାନଙ୍କୁ ଦାନା ପାଣି ଦିଆଯାଇନି। ଆଉ ଆପଣମାନେ ଟିକେ ଇଗ୍ନୋର କରିବେ ସାଉଣ୍ଡକୁ। ତ ପାଖରେ ଟିକେ ଯଜ୍ଞ ଚାଲିଛି, ତ ସେଥିପାଇଁ ସାଉଣ୍ଡ ଟିକେ ଆସୁଛି, ସେଇଟା ଆପଣ ଟିକେ ଇଗ୍ନୋର କରିବେ। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ଖରାପ କଥା ହେଇଯାଇଛି। ତ ବର୍ତ୍ତମାନ ମୁଁ ଭାଡ଼ି ଖୋଲିଲି ଆଉ ଆପଣମାନେ ଦେଖିପାରୁଥିବେ, ଗୋଟେ ବେବି ପିଜନ୍ ଆମର ଏକ୍ସପାୟାର ହେଇଯାଇଛି ସାଙ୍ଗମାନେ। ସକାଳେ ମୁଁ ଦାନା ପାଣି ଦେଲାବେଳେ ଇଏ ଠିକ୍ ଥିଲା, ମେ ବି ଇଏ ତା ପରେ ଏକ୍ସପାୟାର ହେଇଛି। ତ ପୁରା ଦେଖନ୍ତୁ, ସେ ପୁରା ଇଏ ହେଇଯାଇଛି ଆଉ ବର୍ତ୍ତମାନ ପିମ୍ପୁଡ଼ି ଫିମ୍ପୁଡ଼ି ଲାଗିଗଲାଣି। ପାଖାପାଖି 4-5 ଘଣ୍ଟା ହେବ ଏକ୍ସପାୟାର ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ବେବି ପିଜନଟା ଭଲ ଗ୍ରୋଥ୍ ବି ଥିଲା ଆଉ ତା ମା ବାପା ବି ତାକୁ ଭଲସେ ଭରଉଥିଲେ ବି। ତ ହଠାତ୍ କ'ଣ ହେଲା ଯେ ଏକ୍ସପାୟାର ହେଇଯାଇଛି ଆପଣମାନଙ୍କ ସାମ୍ନାରେ। ମୁଁ ବର୍ତ୍ତମାନ ଜଷ୍ଟ ଭାଡ଼ି ଖୋଲିଲି ଆଉ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଟୋଟାଲ୍ ସକ୍ ହେଇଗଲି, କାରଣ ମୁଁ ଆପଣଙ୍କ ସାଙ୍ଗେ ବର୍ତ୍ତମାନ ଭାଡ଼ି ଭିଡ଼ିଓ ବନେଇବା ଭିତରେ, ମୁଁ ଭାଡ଼ି ଖୋଲିବା ଭିତରେ ଦେଖିଲି ବେବି ପିଜନଟି ଏକ୍ସପାୟାର ହେଇକି ଭିତରେ ପଡ଼ିଛି। ତ ବହୁତ ହି ଖରାପ ଲାଗୁଛି ସାଙ୍ଗମାନେ, ଭଲ ବେବି ପିଜନଟା ଆମର ଏକ୍ସପାୟାର ହେଇଯାଇଛି। ତ ଆଉ କିଛି ଦିନ ପରେ ଦାନା ପାଣି ସେ କରିବାକୁ ସେଲ୍ଫ ଫିଡ଼ ଉପରକୁ ପଳେଇ ଆସିଥାନ୍ତା। ତ କ'ଣ ହେଇଛି, କେମିତି ହେଇଛି, ହଠାତ୍ ମରିଯାଇଛି, ସେ ଏକ୍ସପାୟାର ହେଇଯାଇଛି, ସେଇଟା ବୁଝି ହେଉନି। କାରଣ ମୁଁ ସକାଳେ ଯେତେବେଳେ ଦାନା ପାଣି ଦେଇଥିଲି, ସେ ସମୟରେ ସେ ଫିଟ୍ ଥିଲା। ଆଉ ତାପରେ କ'ଣ ହେଇଛି, ହଠାତ୍ ଯିଏକି ଏକ୍ସପାୟାର ହେଇଯାଇଛି। ତ ଭାଡ଼ି ଖୋଲିଲା ବେଳକୁ ଗୋଟେ ପ୍ରଥମରୁ ବ୍ୟାଡ଼୍ ନ୍ୟୁଜ୍ ମିଳିଲାଣି ସାଙ୍ଗମାନେ। ତ କ'ଣ କରିବା, ଇଏ ବି ଗୋଟେ ଲାଇଫ୍ର ପାର୍ଟ ଅଛି। ଆଉ ଯେହେତୁ ଆମେ କବୁତରବାଜି କରୁଛେ, ତା ଦେହରେ ଏସବୁ ଜିନିଷ ବି ଫେସ୍ କରିବାକୁ ପଡ଼ିବ। ତ ଆପଣମାନଙ୍କ ଛୁଆ ଯଦି ଏଇଭଳି ଏକ୍ସପାୟାର ହେଉଛନ୍ତି, ଆମକୁ କମେଣ୍ଟସ୍ କରି କହିପାରିବେ। ତ ଆପଣମାନଙ୍କ ସାଙ୍ଗେ ଯଦି ଏଇଭଳି କିଛି ଘଟିଛି। ତ ପ୍ରଥମେ ଆମେ ଆମ ସବୁ ମାଦିମାନଙ୍କୁ କାଢ଼ିଦେବା, ମାଦିମାନଙ୍କୁ ଆଉ ଯେଉଁ ପଠା ବାହାରିଛନ୍ତି ସେମାନଙ୍କୁ କାଢ଼ିଦେବା, ସେମାନଙ୍କୁ ସବୁ ଦାନା ପାଣି ଦେଇଦେବା। ତାପରେ ଆମେ ନରମାନଙ୍କୁ କାଢ଼ିବା, କାରଣ ନରମାନେ ଯଦି ଏକଥରକ ବାହାରୁଛନ୍ତି, ବହୁତ ହଇରାଣ କରୁଛନ୍ତି ସାଙ୍ଗମାନେ। ତ ଖାଉଛନ୍ତି କମ୍ ଆଉ ବହୁତ ମସ୍ତି ମାରୁଛନ୍ତି। ସେଥିପାଇଁ ଦାନା ପାଣି ମୁଁ ପ୍ରଥମେ ମାଦିମାନଙ୍କୁ ଦିଏ ଆଉ ତା ସହିତ ସବୁ ଯେଉଁ ପଠା ବାହାରୁଛନ୍ତି ସେମାନଙ୍କୁ ଦିଏ, ଯାହାଫଳରେ କି ନୂଆ ନୂଆ ପଠା ସେମାନେ ସେଲ୍ଫ ଫିଡ଼ ଉପରକୁ ଆରାମସେ ଆସିପାରିବେ। ସେମାନେ ଦେଖିକି ବଡ଼ ପାରାଙ୍କୁ ଖାଇବା ଦେଖିକି ନିଜେ ଦାନା ଉଠାଇବା ଶିଖିବେ। ତ ଦେଖନ୍ତୁ, ଏପଟେ ଏଇ ଯେଉଁ ହରା ପଠା କେତେ ବ୍ୟସ୍ତ ହେଉଛି ବାହାରକୁ ବାହାରିବା ପାଇଁ, ଏଇ ନୂଆ ପଠାଟା। ତ ଦେଢ଼ କଲି 2 କଲିର ପଠା। ତ ସାଙ୍ଗମାନେ, ଏଇଭଳି ସବୁ ଚାଲିଛି, ଲଫ୍ଟରେ ପ୍ରୋଗ୍ରାମ୍ ସବୁ ଚାଲିଛି। ଆଉ ଦେଖନ୍ତୁ, ମୁଁ ଦିନବେଳେ ପ୍ରାୟତଃ ପାରାଙ୍କୁ ଖୋଲୁନି ଦାନା ପାଣି ପାଇଁ। ପ୍ରାୟ ସନ୍ଧ୍ୟାବେଳେ ମୁଁ ଛାତକୁ ଆସୁଛି। ପ୍ରଥମତଃ ଖରା ଆସ୍ତେ ଆସ୍ତେ ବଢ଼ିଲାଣି, ଆଉ ଦ୍ୱିତୀୟତଃ ଦିନବେଳେ ବି କାମ ୱାର୍କ ଟିକେ ରହୁଛି। ତ ଯେଉଁଦିନ ଫାଙ୍କା ଥିବ, ମୁଁ 4ଟା ବେଳେ ପାରାଙ୍କୁ ଦାନା ପାଣି ଦେଉଛି, ନଚେତ ଏଇ ସନ୍ଧ୍ୟାବେଳକୁ ଦିଆଯାଉଛି। ତାପରେ ସବୁଠୁ ବଡ଼ କଥା ହେଉଛି ସାଙ୍ଗମାନେ, ଦିନବେଳେ ଦାନା ପାଣି ପାଇଁ ନ କାଢ଼ିବାର ରିଜନ୍ ହେଉଛି, ଯେଉଁ ନୂଆ ପଠା ବାହାରିଛନ୍ତି ସେମାନେ ବହୁତ ହଇରାଣ କରୁଛନ୍ତି, ଖୋଲୁ ଖୋଲୁ ଉପରକୁ ଉଠି ଯାଉଛନ୍ତି। ଆଉ ଆମର ସେ ଯେଉଁ ବ୍ଲାକ୍ କଲର୍ର ଯେଉଁ ମାଛିଆ ଚୌପରର ଛୁଆ ଏବେ ବାହାରିଛି ଯେଉଁଟା, ତାକୁ ତ ସେଦିନ ବାଜ ନଉ ନଉ ସେ ରହିଗଲା ସାଙ୍ଗମାନେ। କାରଣ ତାକୁ ଜଷ୍ଟ ମୁଁ ଭାଡ଼ି ଖୋଲୁ ଖୋଲୁ ସେ ଉପରକୁ ଉଠିଗଲା ଆଉ ଯାଇକି ରାଉଣ୍ଡ ମାରିବାକୁ ଆରମ୍ଭ କଲା। ଆଉ ହଠାତ୍ ଗୋଟେ ବାଜ ଆସିକି ତାକୁ ଧରିଲା। ତ ଭାଗ୍ୟ ଭଲ ସାଙ୍ଗମାନେ, ଧରୁ ଧରୁ ସେ ଖସିକି ପଳେଇ ଆସିଲା ଆଉ ତାର ଯୋଡ଼େ ପର ଉପୁଡ଼ିଗଲା। ଆଉ ସେ ଆମର ଯେଉଁ ସେପଟ ବ୍ୟାକ୍ ସାଇଡ଼୍ ଛାତ ଉପରେ ଦୁଲକିନା ଆସିକି ବସି ପଡ଼ିଲା, ଯାହାଫଳରେ କି ବାଜ ତାକୁ ଆଉ ନେଇପାରିଲାନି ଆଉ ତାର ଯୋଡ଼େ ନାଞ୍ଜରୁ ପର ଉଠିଗଲା ବା ଉପୁଡ଼ିଗଲା। ତାପରେ ସେ ଛାତକୁ ଆସିଲା ରିଟର୍ନ। ତ ସେଥିପାଇଁ ମୁଁ ଦିନବେଳା ପ୍ରାୟତଃ ପାରାଙ୍କୁ କାଢ଼ୁନି, କାରଣ ପାରା ଏଇଭଳି ହଇରାଣ କରୁଛନ୍ତି। ଆଉ ଯେହେତୁ ନୂଆ ପଠା ସବୁ ଛୁଆରା, ସେମାନଙ୍କର ପକ୍ଷୀ ବି ବାନ୍ଧିବା ପାଇଁ ବା କାଟିବା ପାଇଁ ଇଚ୍ଛା ନାହିଁ, କାରଣ ଆଗକୁ ଉଡ଼େଇ ସିଜନ୍ ଆସୁଛି ଆଉ ଏମାନଙ୍କୁ ଆମେ ଉଡ଼େଇବାର ଅଛି।
ଆଉ ଆମ ଦେଶୀ ପିଜନ ଚ୍ୟାନେଲକୁ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଇଏ ଆମର ସବୁ ନରମାନେ ଦାନା ପାଣି କରୁଛନ୍ତି। ଆଉ କିଛିଟା ଦାନା ପାଣି କରୁଛନ୍ତି, କିଛିଟା କେମିତି ମସ୍ତି ମାରୁଛନ୍ତି ଆପଣମାନେ ଦେଖିପାରୁଥିବେ। ତ ରିଜନ୍ ଏଇଗୁଟା ହିଁ ଅଛି, ଯାହାଫଳରେ କି ମୁଁ ମାଦି ନର ଆଟ୍ ଏ ଟାଇମ୍ ପ୍ରାୟତଃ ଦାନା ପାଣି ପାଇଁ କାଢ଼େନି। ସେମାନେ ଖାଇବେନି, ବହୁତ କମ୍ ଖାଇବେ ଆଉ ତା ସହିତ ମସ୍ତି ବହୁତ ମାରିବେ, ବହୁତ ଖୁମ୍ପା ଖୁମ୍ପି ବାଡ଼ିଆ ପିଟା ହେବେ। ତ ସେଥିପାଇଁ ମୁଁ ମାଦି ନରକୁ ପ୍ରାୟତଃ ଏକକାଳୀନ ଦାନା ପାଣି ପାଇଁ କାଢ଼େନି। ଓନ୍ଲି ଫର୍ ଯୋଡ଼ି ଲାଗିଲା ବେଳେ ଯାହା ବାହାର କରାଯାଏ, ନଚେତ୍ ମୁଁ ଏକ୍ସଟ୍ରା ଅଲଗା ଅଲଗା ଖାଇବାକୁ ଦିଏ। ତ ସାଙ୍ଗମାନେ, ଆପଣମାନଙ୍କର ବର୍ତ୍ତମାନ ଲଫ୍ଟରେ କେମିତି କ'ଣ ବ୍ରିଡ଼ିଂ ଚାଲିଛି, ଆପଣମାନେ ଆମ କମେଣ୍ଟସ୍ କରି କହିପାରିବେ। ଆଉ ଆମ ଦେଶୀ ପିଜନ ଚ୍ୟାନେଲ୍ ବହୁତ ଶୀଘ୍ର 2Kର ଫ୍ୟାମିଲି ହେବାକୁ ଯାଉଛି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ବହୁତ ଶୀଘ୍ର ଆମ ଚ୍ୟାନେଲ୍ 2Kରେ ପହଞ୍ଚିବ। ଆଉ 2K ହେଲା ପରେ ଆପଣଙ୍କ ପାଇଁ ଭଲ ଗୁଡ଼୍ ନ୍ୟୁଜ୍ ବି ଅଛି। ଗୁଡ଼୍ ନ୍ୟୁଜ୍ ହେଉଛି ଯେ 2K ଆମ ଫ୍ୟାମିଲି ହେଲା ପରେ ଆମେ କିଛିଟା ନୂଆ ପାରା ବି ଆଣିବା, ଯେଉଁଟାକି ଆପଣଙ୍କୁ ସଉକ କରାଇବା। ତ ଭିଡ଼ିଓ ବହୁତ ଲମ୍ବା କରିବାନି, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।